ମନ୍ତ୍ରୀ ଙ୍କ ଗସ୍ତ ସମୟରେ ମାହାଙ୍ଗା ବିଧାୟକଙ୍କ ଦାଦାଗିରି। ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଅଚ୍ୟୁତାନନ୍ଦ ପୀଠରେ ପୁଷ୍ୟାଭିଷେକ ଅବସରରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଗସ୍ତ ସମୟରେ ନେମାଳ ନଦୀ ବନ୍ଧ ନିକଟ ଅଚ୍ୟୁତାନନ୍ଦ ତୋରଣ ନିକଟରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀ ହରିଚନ୍ଦନ, କଟକ ସଦର ବିଧାୟକ ପ୍ରଣବ ପ୍ରକାଶ ସେଠୀ ଓ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ବିଜେପି କର୍ମୀଙ୍କ ସହିତ ଅଚ୍ୟୁତାନନ୍ଦ ପୀଠ ଉନ୍ନତୀକରଣ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଉଥିବା ବେଳେ ପୂର୍ତ୍ତମନ୍ତ୍ରୀଙ୍କ ସହିତ ସେଲ୍ଫି ଉଠାଇବାକୁ ଜଣେ ଯୁବ ବିଜେପି କର୍ମୀ ଚେଷ୍ଟା କରୁଥିଲେ। ଏହି ସମୟରେ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ତାଙ୍କୁ ପ୍ରଥମେ ଧକ୍କା ମାରି ବାହାର କରିଦେଇଥିଲେ। ପୁନର୍ବାର ସମ୍ପୃକ୍ତ କର୍ମୀ ଉଦ୍ୟମ କରିବାରୁ ବିଧାୟକ ଶାରଦା ପ୍ରଧାନ ତାଙ୍କୁ ମୁଥ ମାରିବା ସହିତ ପୂର୍ତ୍ତ ବିଭାଗ ମନ୍ତ୍ରୀ ଏବଂ ସଦର ବିଧାୟକଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପିଏସ୍ଓଙ୍କୁ ମାଡ଼ ମାରୁଥିବା ଓ ଧକ୍କା ମାରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଗସ୍ତ ସମୟରେ ଶାରଦାଙ୍କ ଏଭଳି ଦାଦାଗିରି ଆଚରଣକୁ ନେଇ ବିଜେପି କର୍ମୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଏଭଳି ଆଚରଣକୁ ନେଇ ଜନସାଧାରଣ ନିନ୍ଦା କରିଛନ୍ତି।